ବୌଦ୍ଧ ଜିଲ୍ଲା ହରଭଙ୍ଗାର ନବନିର୍ମିତ ସାଇ ମନ୍ଦିରର ରତ୍ନାମୁଦ ଉତ୍ସବ ଗୁରୁବାର ଦିନ ହରଭଙ୍ଗା ସାଇ ସଦନ ପକ୍ଷରୁ ମହାସମାରୋହରେ ପାଳିତ ହୋଇଛି। ରତ୍ନମୁଦ ଉତ୍ସବ ଅବସରରେ ଆଜି ପ୍ରାତଃରେ ମହାନଦୀରୁ ପୂର୍ଣ୍ଣଜଳ କୁମ୍ଭ କଳସ ଯାତ୍ରା ଏକ ଆଧ୍ୟାତ୍ମିକ ଭକ୍ତିମୟ ବାତାବରଣରେ ଯଜ୍ଞ ମଣ୍ଡପରେ ଅବସ୍ଥାପିତ କରାଯାଇଥିଲା। ଜ୍ୟୋତିଷଙ୍କ ମନ୍ତ୍ରପାଠ, ହରିବୋଲ, ହୁଳହୁଳି ସଂକୀର୍ତ୍ତନରେ ମନ୍ଦିରର ରତ୍ନମୁଦ ସମାପନ ହୋଇଥିଲା। ଏହି ରତ୍ନମୁଦ କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସିଂ, ତାଙ୍କ ସହଧର୍ମିଣୀ ସ୍ନେହଲତା ସିଂ କାର୍ଯ୍ୟର ଭାର ତୁଲାଇଥିଲେ। ଏ ଅବସରରେ ହୋମଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ କରାଯାଇଥିଲା। ଅଞ୍ଚଳର ଶହ ଶହ ଭକ୍ତ ଉକ୍ତ ଉତ୍ସବରେ ଯୋଗଦାନ କରିଥିଲେ। ଏହି ମନ୍ଦିର ବୌଦ୍ଧ ଜିଲ୍ଲାର ପ୍ରଥମ ସାଇ ମନ୍ଦିର ହୋଇଥିବା ବେଳେ ପୁରୋହିତ ମନୋରଞ୍ଜନ ମିଶ୍ର, ଲାଲା ତ୍ରିପାଠୀ, ପପୁ ପୁରୋହିତ, ହରି ପୁରୋହିତ ଆଦି ହୋମଯଜ୍ଞ ମନ୍ତ୍ରପାଠ କରିଥିଲେ। ସନ୍ଧ୍ୟାରେ କୃଷ୍ଣ ଗୁରୁ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ଜିଲ୍ଲା ଷ୍ଟାଡିୟମ ପାଚେରୀ ଗୁରୁବାର ଅପରାହ୍ନ 4ଟା ସମୟରେ ସାମାନ୍ୟ ପବନରେ ଭାଙ୍ଗିଯାଇଛି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ କଂଗ୍ରେସ ନେତା ରାୟ ସଞ୍ଜୀବ କୁମାର ଦେଓ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବୌଦ୍ଧ ଜିଲ୍ଲା ସଦର ମହକୁମାରେ ଜିଲ୍ଲା ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଶେଷ ହେବାର ନାମ ଧରୁନାହିଁ। ଦୀର୍ଘ 17 ବର୍ଷ ଧରି ଷ୍ଟାଡିୟମ କାମ ଚାଲିଛି। ଷ୍ଟାଡିୟମର ଗୋଟିଏ ପଟେ କାମ ଚାଲିଥିବା ବେଳେ ଅନ୍ୟପଟେ ପାଚେରୀ ଭାଙ୍ଗିବାରେ ଲାଗିଛି। ଭଙ୍ଗା ଗଢ଼ାରେ ଚାଲିଛି ଜିଲ୍ଲା ଷ୍ଟାଡିୟମ କାମ। କେବେ ସମ୍ପୂର୍ଣ୍ଣ ହେବ ଆଉ କେବେ ଉଦ୍ଘାଟନ ହେବ, ତାହାକୁ ଜିଲ୍ଲାବାସୀ ଅପେକ୍ଷା କରି ବସିଛନ୍ତି। ଆଜି ସାମାନ୍ୟ ପବନରେ ଷ୍ଟାଡିୟମର ବୌଦ୍ଧ ପଞ୍ଚାୟତ କଲେଜର ଗେଟ୍ ନିକଟ ପାଚେରୀ ଭାଙ୍ଗିଯାଇଛି। ନିମ୍ନମାନର କାମ ଯୋଗୁଁ ପାଚେରୀଟି ଭାଙ୍ଗିଯାଇଥିବା କୁହାଯାଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପାଚେରୀ ଭାଙ୍ଗିଯାଇଥିବା ଅଭିଯୋଗ ହେଉଛି।
ଆଜକୁ 17 ବର୍ଷ ହେଲା ବହୁତ ଷ୍ଟାଡିୟମ କାମ ଚାଲିଛି ଏବଂ ଷ୍ଟାଡିୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ଏବଂ ଏତେ ନିମ୍ନମାନର କାମ ହଉଛି। ଆଜି ସାଧାରଣ ଟିକେ ପବନରେ ବାଉଣ୍ଡ୍ରି ୱାଲଟା ଭୁଶୁଡି ପଡିଛି ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବାରୁ ଏଥିରେ ଫାଇଦା ଉଠେଇ ଯନ୍ତ୍ରୀ, ମନ୍ତ୍ରୀ ଏବଂ କଣ୍ଟ୍ରାକ୍ଟର। ଏହାର ସରକାର ତରଫରୁ ଗୋଟେ ତଦନ୍ତ କଲେ ଭଲ ହୁଅନ୍ତା। ବିଜେଡିର 17 ବର୍ଷ ଶାସନ କାଳରେ ଯଦି ଏହା କମ୍ପ୍ଲିଟ ହେଇପାରୁନି, ବିଜେଡି ସରକାର ଯେହେତୁ ରାଜ୍ୟରେ ବୌଦ୍ଧରେ ଡିଣ୍ଡିମ ପିଟୁଛନ୍ତି, ଆମେ ସବୁ ପ୍ରକାର ଡେଭଲପମେଣ୍ଟ କରୁଛୁ, ଯଦି ଏ ଛୋଟିଆ କାମରେ ଯଦି ସମ୍ପୂର୍ଣ୍ଣ କରିପାରୁନାହାନ୍ତି, ତ ଆଉ କେବେ ଏହା ସମ୍ପୂର୍ଣ୍ଣ ହବ?
ଏସ୍ପିଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ପ୍ରକାରେ ତିଲପଙ୍ଗା ଗ୍ରାମରୁ ଗଞ୍ଜେଇ ଜବତ ମାମଲାରେ ଗିରଫ ଅଭିଯୁକ୍ତକୁ ଗୁରୁବାର ସନ୍ଧ୍ୟା 6ଟାରେ କୋର୍ଟ ଚାଲାଣ କରାଯାଇଛି। ସୂଚନା ପ୍ରକାରେ ମନମୁଣ୍ଡା ପୋଲିସ ତିଲପଙ୍ଗା ଶିବ ମନ୍ଦିର ନିକଟରୁ 11 କେଜି ଗଞ୍ଜେଇ ଜବତ କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରିଥିଲା। ଅଭିଯୁକ୍ତ ଜଣକ ହେଲେ ମନମୁଣ୍ଡା ଥାନା ଭାଡ଼ିମୁଣ୍ଡା ଗ୍ରାମ ଆମ୍ବଖୋଳସାହିର ଅଞ୍ଜନ କଅଁର। ଆଜି ଏସ୍ଆଇ ସେବତୀ ନାୟକ ପୋଲିସ ଟିମ୍ ସହ ପେଟ୍ରୋଲିଂ କରୁଥିବା ବେଳେ ଅଭିଯୁକ୍ତ ଜଣକ ଗଞ୍ଜେଇ ସହ ପୋଲିସ ହାବୁଡ଼ରେ ପଡ଼ିଥିଲା। ଏନେଇ ମନମୁଣ୍ଡା ଥାନାରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ଅଞ୍ଜନ କଅଁରଙ୍କୁ କୋର୍ଟ ଚାଲାଣ କରାଯାଇଛି। କୁରୁମୁଣ୍ଡା ଅଞ୍ଚଳରୁ ମନମୁଣ୍ଡା ବନ ବିଭାଗ ମୂଲ୍ୟବାନ କାଠଗଣ୍ଡି ଜବତ କରିଛି। ଏହା ସହିତ ଗୁରୁବାର ସନ୍ଧ୍ୟା 5ଟାରେ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ସୂଚନା ପ୍ରକାରେ ଶଗଡ଼ା ସେକ୍ସନ କୁରୁମୁଣ୍ଡା ଜଙ୍ଗଲ ନିକଟରେ ଗଛ କଟାଯାଉଥିବା ଖବର ପାଇ ରେଞ୍ଜ ଅଧିକାରୀ ଶ୍ରୀବତ୍ସ କୁମୁରା ନିଜ ଟିମ୍ ସହ ଚଢ଼ାଉ କରିଥିଲେ। ସେଠାରୁ ଏକ କରତ, ମୂଲ୍ୟବାନ ସାଇଜ୍ ଶାଳ କାଠ ସହ ଏକ କାଠଗଣ୍ଡି ଜବତ କରିଥିଲେ। ଘଟଣାରେ ସମ୍ପୃକ୍ତ ବହିରା ପଞ୍ଚାୟତ ଖେଜାପଦର ଗ୍ରାମର ବ୍ରହ୍ମାନନ୍ଦ କୁମ୍ଭାରକୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଜବତ ମୂଲ୍ୟବାନ କାଠର ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ ବୋଲି ବନ ବିଭାଗ ଆକଳନ କରିଛି। ଏନେଇ ବନ ବିଭାଗରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ବ୍ରହ୍ମାନନ୍ଦକୁ କୋର୍ଟ ଚାଲାଣ କରାଯାଇଛି। ଚଢ଼ଉରେ ଡେପୁଟି ରେଞ୍ଜର ଦେବରାଜ ଛତ୍ରିଆ, ବନପାଳ ପ୍ରସନ୍ନ ପ୍ରଧାନ, ରାମଚନ୍ଦ୍ର ଦଳବେହେରା, ବନରକ୍ଷୀ ପ୍ରଶାନ୍ତ ବାରିକଙ୍କ ସହ ଅନ୍ୟମାନେ ସାମିଲ ରହିଥିଲେ। ସରକାରଙ୍କ ଦ୍ୱାରା ଜାତୀୟ ରାଜପଥ ଠାରୁ କଣ୍ଡରା ସଡ଼କ ପ୍ରକଳ୍ପକୁ ଅନୁମୋଦନକୁ ଗୁରୁବାର ଦିନ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। 57 ନମ୍ବର ଜାତୀୟ ରାଜପଥ ଠାରୁ କଣ୍ଡରାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଟ୍ରି ଯୋଜନାରେ 12 କିଲୋମିଟର ରାସ୍ତା ନିର୍ମାଣ ପାଇଁ 12 କୋଟି 16 ଲକ୍ଷ ଟଙ୍କାର ପ୍ରକଳ୍ପକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ବୌଦ୍ଧ ଜିଲ୍ଲାର ଦୁର୍ଗମ ଅପହଞ୍ଚ ଇଲାକା ଭାବେ ପରିଚିତ କଣ୍ଡରାକୁ କାଚପାଜୁ ସିଲକେଟି ଦେଇ ଏହି ରାସ୍ତା ନିର୍ମାଣ କରାଯାଇଛି। ଏହି ରାସ୍ତା ନିର୍ମାଣ ପାଇଁ ପୂର୍ବତନ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଏକ ଯୋଜନା ପ୍ରସ୍ତୁତ କରି ସରକାରଙ୍କୁ ପଠାଇଥିଲେ। ଏହି ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସୀ ଅନେକ ଦାବି ଆନ୍ଦୋଳନ କରିଥିବା ବେଳେ ରାଜ୍ୟ ସରକାରଙ୍କ ମଞ୍ଜୁରୀ କଣ୍ଡରା କାଚପାଜୁ ଅଞ୍ଚଳରେ ଆନନ୍ଦର ଲହରୀ ଖେଳାଇ ଦେଇଛି। ଜିଲ୍ଲାପାଳ ଆଜି ସୋନାଲଙ୍କ କଣ୍ଡରା ପରିଦର୍ଶନ କରିବା ସମୟରେ ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କୁ ପୂର୍ବରୁ ଅନେକ ଥର ଏହି ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଥିଲେ। ମମତା ଯୋଜନା ରାଜ୍ୟ ଉପଦେଷ୍ଟା ଗୁରୁବାର ଦିନ ଗୋଟାଏ ସମୟରେ ନୁର୍ପା ଏବଂ ବାନ୍ଧନଝୁଲି ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଛନ୍ତି। ମମତା ଯୋଜନା ରାଜ୍ୟ ଉପଦେଷ୍ଟା ସଂଯୁକ୍ତା ମହାନ୍ତି ବୌଦ୍ଧ ଜିଲ୍ଲା ଗସ୍ତରେ ଆସିଛନ୍ତି। ସେ କଣ୍ଟାମାଳ ବ୍ଲକର ଅନେକ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଛତୁଆ ପ୍ରସ୍ତୁତି କେନ୍ଦ୍ର ପରିଦର୍ଶନ କରିଛନ୍ତି। ନୁର୍ପା ଏବଂ ବାନ୍ଧନଝୁଲି ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିବା ସହିତ ଅଙ୍ଗନବାଡ଼ି କର୍ମୀ, ମମତା ହିତାଧିକାରୀ, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ହିତାଧିକାରୀଙ୍କ ସମେତ ଅନ୍ୟମାନଙ୍କ ସହ ଆଲୋଚନା କରିଛନ୍ତି। ସରକାରଙ୍କ ଜନହିତକାରୀ ଯୋଜନାର ସଫଳ ରୂପାୟନ ସହ ସଠିକ୍ କାର୍ଯ୍ୟକାରିତା ନେଇ ସମୀକ୍ଷା କରିଥିଲେ। ପରିଦର୍ଶନ ସମୟରେ ଜିଲ୍ଲା ପ୍ରୋଗ୍ରାମ ଅଧିକାରୀ ଆଶିଷ ମହାନ୍ତି, ଅତିରିକ୍ତ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଗୋପାଳ ଚରଣ ମଲ୍ଲିକ, କଣ୍ଟାମାଲ ସିଡିପିଓ ଜ୍ୟୋତ୍ସ୍ନାରାଣୀ ପାଢ଼ୀ, ମନମୁଣ୍ଡା ସୁପରଭାଇଜର ପଲ୍ଲବୀ ମେହେର ପ୍ରମୁଖ ଉପସ୍ଥିତ ରହିଥିଲେ। ଚାରିଛକଠାରେ ଗୁରୁବାର ଦିନ ଗୋଟାଏ ସମୟରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଗ୍ନିଶମ କର୍ମଚାରୀ। ଚାରିଛକ ଦମକଳ କେନ୍ଦ୍ରଠାରେ ଅଗ୍ନିଶମ କର୍ମଚାରୀମାନେ ଦୁଇ ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା ଜଣାପଡ଼ିଛି। ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ଅଗ୍ନିଶମ ସେବା ସଂସ୍ଥାର ଆଗ୍ନିକ, ଗାଡ଼ିଚାଳକ, ହାବିଲଦାରଙ୍କ ପୂର୍ବପରି ଓଡ଼ିଶା ପୋଲିସ ହାବିଲଦାରଙ୍କ ଭଳି ଦରମା ଓ ଭତ୍ତା ପ୍ରଦାନ କରାଯିବା, ଅଗ୍ନିଶମ ସେବା ସଂସ୍ଥା କର୍ମଚାରୀ ସଂଘର ସରକାରୀ ପଞ୍ଜୀକରଣ କରାଯିବା ଆଦି ସାମିଲ ରହିଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ଦମକଳ କେନ୍ଦ୍ରରେ ନିୟୋଜିତ ଶତାଧିକ ଅଗ୍ନିଶମ କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। କୃଷ୍ଣଚନ୍ଦ୍ର ପ୍ରଧାନ, ସରୋଜ କୁମାର ବିଶ୍ୱାଳ, ସୁଭାଷ ଚନ୍ଦ୍ର ବେହେରା, ସାଗର ପ୍ରସାଦ ବଗର, ଧୀରେନ୍ଦ୍ର ଖେତି, ବିକାଶ କୁମାର ବିଶି, ବିଷ୍ଣୁପ୍ରସାଦ ବିଶି ପ୍ରମୁଖ ଧାରଣାରେ ସାମିଲ ହୋଇଛନ୍ତି।
ଆମର ଦୁଇ ଦଫା ଦାବି ଲାଗି ନିଆ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲେଇଛୁ। ଯେ ପର୍ଯ୍ୟନ୍ତ ଆମର କାର୍ଯ୍ୟ କିମ୍ବା ଭତ୍ତା କିମ୍ବା ଆମର ନିଆ ପଞ୍ଜୀକରଣ, ସଂଘର ପଞ୍ଜୀକରଣ ନ କରିବେ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ଜାରି ରଖିବୁ।
ବୌଦ୍ଧ ମହିଳା କଲେଜ ସାମ୍ନାରେ ଗୁରୁବାର ଦିନ 10ଟା ସମୟରେ ସ୍କୁଟି ଧକ୍କାରେ ଜଣେ କଲେଜ ଛାତ୍ରୀ ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ଉତ୍ତ୍ୟକ୍ତ କଲେଜ ଛାତ୍ରୀମାନେ ରାସ୍ତାରୋକ କରିଛନ୍ତି। ସୂଚନା ପ୍ରକାରେ ଟୁଟୁସିଙ୍ଗା ଗ୍ରାମର ଯୁକ୍ତ 2ର ପ୍ରଥମ ବର୍ଷ ଛାତ୍ରୀ ଆୟନସା ପଟ୍ଟନାୟକ ନିଜ ସାଇକେଲରେ ମହିଳା କଲେଜକୁ ପାଠ ପଢ଼ିବାକୁ ଯାଉଥିଲେ। କଲେଜ ସାମ୍ନାରେ ବିପରୀତ ଦିଗରୁ ଆସୁଥିବା ଏକ ସ୍କୁଟି ଆୟନସାକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ସାଇକେଲଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଛାତ୍ରୀ ଜଣକ ଆହତ ହୋଇଛନ୍ତି। ଆହତ ଛାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ ଉତ୍ତ୍ୟକ୍ତ କଲେଜ ଛାତ୍ରୀମାନେ ରାସ୍ତାରୋକ କରିଛନ୍ତି। ବୌଦ୍ଧ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରୁଛି। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।